ଆମେରିକା ଏବଂ କାନାଡା ମଧ୍ୟରେ ଚାଲିଥିବା ବାଣିଜ୍ୟ ଆଲୋଚନା ସମ୍ପୂର୍ଣ୍ଣ ବିଫଳ ହୋଇଛି। ଆଉ ଏହାପରେ କାନାଡା ସାମଗ୍ରୀ ଉପରେ ଆମେରିକା 50 ପ୍ରତିଶତର ଏକ ବଡ଼ ଶୁଳ୍କ ବା ଟାରିଫ୍ ଲାଗୁ କରିଛନ୍ତି। ୱାଶିଂଟନ ଏବଂ ଓଟାୱା ମଧ୍ୟରେ ଚାଲିଥିବା ଉଚ୍ଚସ୍ତରୀୟ ବୈଠକରେ କୌଣସି ସହମତି ପ୍ରକାଶ ନ ପାଇବାରୁ ଆମେରିକା ଏହି କଠୋର ନିଷ୍ପତ୍ତି ନେଇଛି। ଏହି 50% ଶୁଳ୍କ ଲାଗୁ ହେବା ପରେ ଦୁଇ ଦେଶ ମଧ୍ୟରେ ଚାଲିଥିବା ସୀମାପାର ଉତ୍ପାଦନ କ୍ଷେତ୍ର ଏବଂ ଯୋଗାଣ ଶୃଙ୍ଖଳା ଗମ୍ଭୀର ଭାବେ ପ୍ରଭାବିତ ହେବାର ଆଶଙ୍କା ପ୍ରକାଶ ପାଇଛି। ଏହି ବଡ଼ ଘୋଷଣା ପରେ ଆନ୍ତର୍ଜାତୀୟ ସେୟାର ବଜାର ଏବଂ ବିଦେଶୀ ମୁଦ୍ରା ବିନିମୟ ହାରରେ ମଧ୍ୟ ବଡ଼ ଧରଣର ଅସ୍ଥିରତା ଦେଖିବାକୁ ମିଳିଛି। କେରଳ ଆଲାପୁଝା ପୁନ୍ନମାଦା ହ୍ରଦରେ ଆରମ୍ଭ ହୋଇଛି 72ତମ ନେହେରୁ ଟ୍ରଫି ଜଳକ୍ରୀଡ଼ା ବା boat race. Nehru Trophy boat race ହେଉଛି କେରଳର ସବୁଠାରୁ ଲୋକପ୍ରିୟ ସାଂସ୍କୃତିକ ଏବଂ କ୍ରୀଡ଼ା ପରମ୍ପରା। 1952 ମସିହାରୁ ଆରମ୍ଭ ହୋଇଥିଲା ଏହି ବୋଟ୍ ରେସ୍। ବିଭିନ୍ନ ବର୍ଗରେ ପ୍ରତିଯୋଗିତା ପାଇଁ 22ଟି ପ୍ରସିଦ୍ଧ ସାପ ଡଙ୍ଗା ସମେତ ମୋଟ 71ଟି ଡଙ୍ଗା ଏଥିରେ ଅଂଶଗ୍ରହଣ କରିଛନ୍ତି। ସକାଳ 11ଟା ଠାରୁ ଆରମ୍ଭ ହୋଇଛି ଏହି ପ୍ରତିଯୋଗିତା। ଅପରାହ୍ନ 4ଟାରେ ଫାଇନାଲ ମୁକାବିଲା ହେବ। ସବୁଠାରୁ କମ୍ ସମୟ ନେଇଥିବା ଦ୍ରୁତତମ ଚାରୋଟି ନୌକା ନେହେରୁ ଟ୍ରଫି ଫାଇନାଲ ଯୋଗ୍ୟ ହେବେ। ଛୋଟ ନୌକା ବର୍ଗର ବିଜେତାମାନଙ୍କୁ ସେମାନଙ୍କର ସମାପ୍ତି ସମୟ ଆଧାରରେ ସ୍ଥିର କରାଯିବ। ଆମେରିକା ଏବଂ କାନାଡା ମଧ୍ୟରେ ଚାଲିଥିବା ବାଣିଜ୍ୟ ଆଲୋଚନା ସମ୍ପୂର୍ଣ୍ଣ ବିଫଳ ହୋଇଛି। ଆଉ ଏହାପରେ କାନାଡା ସାମଗ୍ରୀ ଉପରେ ଆମେରିକା 50 ପ୍ରତିଶତର ଏକ ବଡ଼ ଶୁଳ୍କ ବା ଟାରିଫ୍ ଲାଗୁ କରିଛନ୍ତି। ୱାଶିଂଟନ ଏବଂ ଓଟାୱା ମଧ୍ୟରେ ଚାଲିଥିବା ଉଚ୍ଚସ୍ତରୀୟ ବୈଠକରେ କୌଣସି ସହମତି ପ୍ରକାଶ ନ ପାଇବାରୁ ଆମେରିକା ଏହି କଠୋର ନିଷ୍ପତ୍ତି ନେଇଛି। ଏହି 50% ଶୁଳ୍କ ଲାଗୁ ହେବା ପରେ ଦୁଇ ଦେଶ ମଧ୍ୟରେ ଚାଲିଥିବା ସୀମାପାର ଉତ୍ପାଦନ କ୍ଷେତ୍ର ଏବଂ ଯୋଗାଣ ଶୃଙ୍ଖଳା ଗମ୍ଭୀର ଭାବେ ପ୍ରଭାବିତ ହେବାର ଆଶଙ୍କା ପ୍ରକାଶ ପାଇଛି। ଏହି ବଡ଼ ଘୋଷଣା ପରେ ଆନ୍ତର୍ଜାତୀୟ ସେୟାର ବଜାର ଏବଂ ବିଦେଶୀ ମୁଦ୍ରା ବିନିମୟ ହାରରେ ମଧ୍ୟ ବଡ଼ ଧରଣର ଅସ୍ଥିରତା ଦେଖିବାକୁ ମିଳିଛି। କେରଳ ଆଲାପୁଝା ପୁନ୍ନମାଦା ହ୍ରଦରେ ଆରମ୍ଭ ହୋଇଛି 72ତମ ନେହେରୁ ଟ୍ରଫି ଜଳକ୍ରୀଡ଼ା ବା boat race. Nehru Trophy boat race ହେଉଛି କେରଳର ସବୁଠାରୁ ଲୋକପ୍ରିୟ ସାଂସ୍କୃତିକ ଏବଂ କ୍ରୀଡ଼ା ପରମ୍ପରା। 1952 ମସିହାରୁ ଆରମ୍ଭ ହୋଇଥିଲା ଏହି ବୋଟ୍ ରେସ୍। ବିଭିନ୍ନ ବର୍ଗରେ ପ୍ରତିଯୋଗିତା ପାଇଁ 22ଟି ପ୍ରସିଦ୍ଧ ସାପ ଡଙ୍ଗା ସମେତ ମୋଟ 71ଟି ଡଙ୍ଗା ଏଥିରେ ଅଂଶଗ୍ରହଣ କରିଛନ୍ତି। ସକାଳ 11ଟା ଠାରୁ ଆରମ୍ଭ ହୋଇଛି ଏହି ପ୍ରତିଯୋଗିତା। ଅପରାହ୍ନ 4ଟାରେ ଫାଇନାଲ ମୁକାବିଲା ହେବ। ସବୁଠାରୁ କମ୍ ସମୟ ନେଇଥିବା ଦ୍ରୁତତମ ଚାରୋଟି ନୌକା ନେହେରୁ ଟ୍ରଫି ଫାଇନାଲ ଯୋଗ୍ୟ ହେବେ। ଛୋଟ ନୌକା ବର୍ଗର ବିଜେତାମାନଙ୍କୁ ସେମାନଙ୍କର ସମାପ୍ତି ସମୟ ଆଧାରରେ ସ୍ଥିର କରାଯିବ। ଆମେରିକା ଏବଂ କାନାଡା ମଧ୍ୟରେ ଚାଲିଥିବା ବାଣିଜ୍ୟ ଆଲୋଚନା ସମ୍ପୂର୍ଣ୍ଣ ବିଫଳ ହୋଇଛି। ଆଉ ଏହାପରେ କାନାଡା ସାମଗ୍ରୀ ଉପରେ ଆମେରିକା 50 ପ୍ରତିଶତର ଏକ ବଡ଼ ଶୁଳ୍କ ବା ଟାରିଫ୍ ଲାଗୁ କରିଛନ୍ତି। ୱାଶିଂଟନ ଏବଂ ଓଟାୱା ମଧ୍ୟରେ ଚାଲିଥିବା ଉଚ୍ଚସ୍ତରୀୟ ବୈଠକରେ କୌଣସି ସହମତି ପ୍ରକାଶ ନ ପାଇବାରୁ ଆମେରିକା ଏହି କଠୋର ନିଷ୍ପତ୍ତି ନେଇଛି। ଏହି 50% ଶୁଳ୍କ ଲାଗୁ ହେବା ପରେ ଦୁଇ ଦେଶ ମଧ୍ୟରେ ଚାଲିଥିବା ସୀମାପାର ଉତ୍ପାଦନ କ୍ଷେତ୍ର ଏବଂ ଯୋଗାଣ ଶୃଙ୍ଖଳା ଗମ୍ଭୀର ଭାବେ ପ୍ରଭାବିତ ହେବାର ଆଶଙ୍କା ପ୍ରକାଶ ପାଇଛି। ଏହି ବଡ଼ ଘୋଷଣା ପରେ ଆନ୍ତର୍ଜାତୀୟ ସେୟାର ବଜାର ଏବଂ ବିଦେଶୀ ମୁଦ୍ରା ବିନିମୟ ହାରରେ ମଧ୍ୟ ବଡ଼ ଧରଣର ଅସ୍ଥିରତା ଦେଖିବାକୁ ମିଳିଛି। କେରଳ ଆଲାପୁଝା ପୁନ୍ନମାଦା ହ୍ରଦରେ ଆରମ୍ଭ ହୋଇଛି 72ତମ ନେହେରୁ ଟ୍ରଫି ଜଳକ୍ରୀଡ଼ା ବା boat race. Nehru Trophy boat race ହେଉଛି କେରଳର ସବୁଠାରୁ ଲୋକପ୍ରିୟ ସାଂସ୍କୃତିକ ଏବଂ କ୍ରୀଡ଼ା ପରମ୍ପରା। 1952 ମସିହାରୁ ଆରମ୍ଭ ହୋଇଥିଲା ଏହି ବୋଟ୍ ରେସ୍। ବିଭିନ୍ନ ବର୍ଗରେ ପ୍ରତିଯୋଗିତା ପାଇଁ 22ଟି ପ୍ରସିଦ୍ଧ ସାପ ଡଙ୍ଗା ସମେତ ମୋଟ 71ଟି ଡଙ୍ଗା ଏଥିରେ ଅଂଶଗ୍ରହଣ କରିଛନ୍ତି। ସକାଳ 11ଟା ଠାରୁ ଆରମ୍ଭ ହୋଇଛି ଏହି ପ୍ରତିଯୋଗିତା। ଅପରାହ୍ନ 4ଟାରେ ଫାଇନାଲ ମୁକାବିଲା ହେବ। ସବୁଠାରୁ କମ୍ ସମୟ ନେଇଥିବା ଦ୍ରୁତତମ ଚାରୋଟି ନୌକା ନେହେରୁ ଟ୍ରଫି ଫାଇନାଲ ଯୋଗ୍ୟ ହେବେ। ଛୋଟ ନୌକା ବର୍ଗର ବିଜେତାମାନଙ୍କୁ ସେମାନଙ୍କର ସମାପ୍ତି ସମୟ ଆଧାରରେ ସ୍ଥିର କରାଯିବ।